ବାରୁଦ ନୁହେଁ ସେ ନୁହେଁ କମାଣ।
ବାରୁଦ ନୁହେଁ ସେ ନୁହେଁ କମାଣ।
ଅର୍ଜୁନଙ୍କ ଅସ୍ତ୍ରରୁ ଜାତ ହୋଇଛି ଜାଣ।
ଅର୍ଜୁନ ଅସ୍ତ୍ର ଜାତ ହୋଇଛି ଜାଣ।
ଭୀମ ତାତ ସଙ୍ଗେ ଗଲା ସେ ମିଶି।
ଭୀମ ତାତ ସଙ୍ଗେ ଗଲା ସେ ମିଶି।
ସ୍ୱର୍ଗ ପୁରଟାକୁ ଦେଲା ସେ ଧ୍ୱଂସି।
ବାह, କିରେ ଭାୟା, ଏତେ ଗୁଡ଼ିଏ ଜିନିଷ ପେଟରେ ରଖିଥିଲୁ?
ଓ। ରଖିଛି, ଆହୁରି ଅଛି ପାହାନ୍ତିଆକୁ ଗାଡି।
ମାଡ଼ଖିଆ ବାୟା।
ଓ।
ଏଇଟା ମତେ ପ୍ରଶ୍ନ କରିଛୁ?
ପ୍ରଶ୍ନ।
କହିଲେ କେତେ ଦେବୁ?
କହିଛି ତ, ଆଉ କାଢି ତ ଦେବି।
ବାୟା, ଶୁଣି ଯା, ଧର ବାୟା।
ଓ।
ଶୁଣି ଯା।
କଣ ବାବା?
ଜଗତର ବନ୍ଧୁ, ଇଏ ତୁମ୍ଭ ନାମ ଗୋଟି ହେ କରୁଣା ବିନ୍ଦୁ, ଇଏ ଜୟ ଜଗନ୍ନାଥ ହେ ଜଗତ ବନ୍ଧୁ, ତୁମ୍ଭ ନାମ ଗୋଟି ହେ କରୁଣା ବିନ୍ଦୁ। ହରି କରୁଣାର ବିନ୍ଦୁ ଏବେ ଢଳି ପଡୁଛି, ହେ ପ୍ରଭୁ ଢଳି ପଡୁଛି। ହରି କରୁଣା ସାଗର ବୋଲି ଡାକ ବଳିଛି। ଆହେ ମୃଗୁଣୀର କ୍ଷୀର ବନତ ପଡୁ ପଡୁ, ହରି ଭରତିଆ ରଖିଲ ଗଗନେ ଉଡୁ ଉଡୁ। ଆହେ ଦ୍ରୌପଦୀ ରଖିଲ ବସନ ଫେଡୁ ଫେଡୁ, ଆହେ ଗଜକୁ ରଖିଲ ଜଳରେ ବୁଡୁ ବୁଡୁ। ଭାୟା,
ଓ।
ତୁ କୁଆଡୁ ଖୋଜି ଖୋଜି ପ୍ରଶ୍ନ କରିଲୁ ମତେ, ତୋ ବଚନ ଶୁଣିଲେ ବୁଦ୍ଧି ହଜୁଛି ତୋତେ। ତୋ ରୂପଟା ଦେଖିଲେ ରେ ଲାଗୁଛି ତାଟକା, ତୋର ପ୍ରଶ୍ନ ଶୁଣି ଦେଲେ ରେ ମିଳୁନି ନାଟିକା।
ହଗି ପକଉ, ହଗି ପକଉ ରେ ପୁଅ।
ବାୟା, ମୋର ମା ମାଉସୀ ଲୋ ଦୁଃଖ କରିବ ନାହିଁ ଲୋ, ଦୁଃଖ କରିବ ନାହିଁ।
ଓ ସୟା।
ମୋର ଗୁରୁଜନ ମାନେ କିଛି ଭାବିବ ନାହିଁ। ବାୟାର କଥା ଲଣ୍ଡ ଭଣ୍ଡ ନୁହଇ। ମା ପାଚିଲା ପଣସ ପୁଣି ଉପରେ କଣ୍ଟା, ଭିତରେ ଥାଏ ତାର ଅମୃତ ଗୋଟା। ସେହିପରି ବାୟାର କଥା କଣ୍ଟା ହୋଇଛି, ଖୋଲିଦେଲେ ଅମୃତ ହେବ ହିଁ ପଡୁଛି। ବାୟା, ଆରେ ବାରୁଦ ନୁହଁ ସେ ତ ନୁହେଁ କମାଣ,
ଓ। ନୁହେଁ କମାଣ।
ଇଏ ଅର୍ଜୁନଙ୍କ ଅସ୍ତ୍ରୁଜାତ ହୋଇଛି ଆଣ। ଭୀମ ସାତ ସହିତ ଗଲା ସେ ମିଶି, ସ୍ୱର୍ଗପୁର ଟାକୁରେ ଦେଇଛି ଧ୍ୱଂସି। ମୋର କଥା ଶୁଣୁଥିବ ବାବୁ ଯେ ହସି ହସି, ମୋର କଥା ଶୁଣୁଥିବ। ବାୟା, ଆରେ ବାରୁଦ ନୁହଁ ସୁତେ ନୁହେଁ କମାଣ, ଇଏ ଚତୁର୍ମାସା ବନ୍ୟା ବାତ୍ୟା କଥାରେ ଧନ, ଇଏ ଚତୁର୍ମାସା ବନ୍ୟା ବାତ୍ୟା କଥା ରହିଛି।
ଓ।
ଆରେ ଘଡ଼ଘଡ଼ି ସହିତ ପବନ ଯେ ଆସୁଛି, ସ୍ୱର୍ଗପୁର ବୋଲନ୍ତେରେ ପୃଥିବୀ ଆଣ। ଆରେ ପବନ, ଆରେ ଭୀମ ସୁତ ବୋଲ, ଇଏ ଭୀମ ତାତ ବୋଲନ୍ତେରେ ପବନ ଆଣ, ଇଏ ସ୍ୱର୍ଗପୁର ବୋଲନ୍ତେରେ ପୃଥିବୀ ଆଣ। ଆରେ ଯେତେବେଳେ ଘଡ଼ଘଡ଼ି ବିଜୁଳି ମାରୁଛି, ପବନ ସହିତ ବନ୍ୟା ବାତ୍ୟା ହେଉଛି। ସ୍ୱର୍ଗପୁରଟାକୁ ସେ ତ ଧ୍ୱଂସ କରିଲା, ଇଏ ବନ୍ୟା ବାତ୍ୟା କଥା ଧନ କହୁଛୁ ତୁ ଭଲା ବାପ, ବନ୍ୟା ବାତ୍ୟା କଥା ଧନ।
ନୁହେଁ କମାଣ।
ହଁ।
ଏ ହେଉଛି ଚତୁର୍ମାସ୍ୟାର ଝଡ଼ି ବରଷା ବନ୍ୟା ବାତ୍ୟାର କାହାଣୀ ହେଲା। ଭୀମ ସୁତ, ଭୀମ ତାତ ହଉଛନ୍ତି, ଭୀମ ତାତ ହଉଛନ୍ତି ପବନ। ପବନ ସହିତ କମାଣ ବୋଲନ୍ତେ କି ଧନୁ, ଧନୁର ଇନ୍ଦ୍ରଧନୁ ସହିତ ସମାନ। ବର୍ଷା ବନ୍ୟା ବାତ୍ୟା ହେଲେ ଇନ୍ଦ୍ରଧନୁ ଘଡ଼ଘଡ଼ି ସହିତ ମାରି ସ୍ୱର୍ଗପୁର ବୋଲନ୍ତେ କି ସଂସାର, ଏ ସଂସାରଟାକୁ ସେ ବିଧ୍ୱଂସ କରିଦେଉଛି। ପତାଳି ଟିକେ ତାଳି ପକଉ।
ଏଇଟା ଜାଣିନୁ ରେ ମାମୁ?
କଣଟା?
ତୋତେ ଗୋଟେ ଛୋଟିଆ କଥାଟା ପଚାରିଥିଲି।
କଣ?
ପାଡୁଡା।
କଣ?
ଢୋ ପାଟୁଛେ।
କଣ ଏଇଟା?
ପାଡଟା, ପାଡଟା।
ପାଡ଼ଟା କେମିତି?
ବାରୁଦ ନୁହେଁ ସେ ନୁହେଁ କମାଣ।
ବାରୁଦ ନୁହେଁ ସେ ନୁହେଁ କମାଣ ଅର୍ଥ?
ଯେତେବେଳେ ପାଡ଼ିଆ କିନ୍ ସାଉଣ୍ଡ ଢୋ କିନା ହଉଛି ନା ନାଇଁ?
ସେଇଟା ବାରୁଦ ନାହିଁ କି
ବୋମା ନାହିଁ କି କିଛି ନାହିଁ ସେଟା, କିନ୍ତୁ ସାଉଣ୍ଡ ହଉଛି। ବାରୁଦ ନୁହେଁ ସେ ନୁହେଁ କମାଣ।
ହଁ, ହେଲା।
ଅର୍ଜୁନଙ୍କ ଅସ୍ତ୍ରରୁ ଜାତ ହୋଇଛି ଜାଣ।
ଅର୍ଜୁନ ଅସ୍ତ୍ର ଜାତ ହୋଇଛି ଜାଣ।
ଅର୍ଜୁନଙ୍କର ଅସ୍ତ୍ର ହେଲା ଗାଣ୍ଡିବ ଧନୁ।
ତାର ଅର୍ଥ?
ଗାଣ୍ଡିରୁ ଜାତ ହୋଇଛି ପାଡ଼ଟା ଆଜ୍ଞା।
ଓ, ଏଟା ଠିକ ହେଲା। ତାପରେ କଣ କହିଲ ଥରେ?
ଭୀମ ତାତ ସଙ୍ଗେ ଗଲା ସେ ମିଶି।
ଭୀମ ତାତ ବୋଲେ କିଏ?
ପବନ।
ଏଟା କଣ ହେଲା ହେଲେ?
ଯେତେବେଳେ ପାଟା ବାହାରିବ ତାକୁ କିଏ ଦେଖିପାରୁଛି?
ପବନରେ ମିଶି
କୁଆଡେ ମିଶିଯିବ ତାକୁ କିଏ ଦେଖିପାରିବନି।
ହଁ, ଭୀମ ତାତ ସଙ୍ଗେ ଗଲା ସେ ହେଲା। ତାପରେ?
ସ୍ୱର୍ଗ ପୁରଟାକୁ ଦେଲା ସେ ଧ୍ୱଂସି।
ସ୍ୱର୍ଗପୁର ବୋଇଲେ ଏଇଟା କୁଆଡେ ଯିବ? ସ୍ୱର୍ଗପୁର ଏଇଟା କୁଆଡେ ଯିବ?
କି କଣ?
ସ୍ୱର୍ଗପୁର କୋଉଟା କହ।
ଏଇଟା ନାକଡା।
ଆଁ?
ନାକଡା ହେଲା ସ୍ୱର୍ଗପୁର।
କେମିତି?
ଆମର ଅମର କୋଷରେ ଲେଖା ହେଇଛି।
କଣ ବୋଲି?
ସ୍ୱୟଂ ସ୍ୱର୍ଗ ନା କହ।
ଭଲ ଶ୍ଲୋକଟା ଗାଇଲୁ, ଭଲ ଶ୍ଲୋକଟା। କଣ ସେ ଶ୍ଲୋକଟା?
ସର୍ବଂ ସ୍ୱର୍ଗ ନା କହ।
ମୂର୍ଖ ପିଲା, ତୁ ପାଟି ହବନି। ଓହ, ନାକ ବୋଇଲେ ସ୍ୱର୍ଗ, ସରବ୍ୟଂ ସ୍ୱର୍ଗ ନାକ କଣ କରେ?
ସ୍ୱର ନାକ।
ଆରେ ସରବ୍ୟଂ ସ୍ୱର୍ଗ ନାକ।
କଣ ସେଟା ସର୍ବ ନାକ?
ସ୍ୱର୍ଗର ଯୋଉ ଆଠଟି ନାମ ଅଛି, ନାକ ବୋଇଲେ ସ୍ୱର୍ଗ। ହେଲେ ଯଦ୍ୟପି କାହାର ଅଜୀର୍ଣ୍ଣ ହେଇଥିବ,
ଯଦି ଭଲ ଭାବେ ଯଦି ଖାଇ ଦେଇକି ଅଜନିଆ ହେଇଗଲା, ଯେତେବେଳେ ଗୋଟେ ଢଙ୍ଗିନା ଛାଟି ଦବ, ଅର୍ଜୁନ ପାଟି ଦେଲା ରେ, ଗନ୍ଧିଲା। ତାଳି ମାର, ତାଳି ତାଳି ମାରିଦିଅ ଭାଇନା, ହେଇଗଲା ମୋର।